ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଇଏ ହେଉଛି ରଙ୍ଗମହଲ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ସମଗ୍ର ବରଗଡ଼ ହେଇଯିବ ମଥୁରା ନଗରୀ ଏବଂ ଅମ୍ବାପାଲି ହେଇଯିବ ଗୋପପୁର। ଆପଣ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରଙ୍ଗମହଲର ଦୃଶ୍ୟ, ଯୋଉଠି ନର୍ତ୍ତକୀମାନେ ଆସିବେ, ମହାରାଜ କଂସଙ୍କୁ ସେମାନେ ନିଜର ନୃତ୍ୟ ଏବଂ ଗୀତରେ ଆମୋଦିତ କରିବେ। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯୋଉ ଆଗ ପଟରେ ରହିଛି ଏକ ବିରାଟ ମହିଷୀର ପ୍ରତିମୂର୍ତ୍ତି, କିଭଳି ଭାବେ ତାକୁ ପ୍ରସ୍ତୁତ କରାଯାଇଛି ଆପଣ ପାଖରୁ ଦେଖିନିଅନ୍ତୁ। ଖୁବ ସୁନ୍ଦର ଭାବରେ ତାକୁ ଡିଜାଇନ କରାଯାଇଛି ଏବଂ ଏ ବର୍ଷ ରଙ୍ଗମହଲର ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରିବ। ଏକ ଭିନ୍ନ ଧରଣର ଏ ବର୍ଷର ରଙ୍ଗମହଲର ଦୃଶ୍ୟ ରହିଛି, ଯାହାକି ବରଗଡ଼ ଅଞ୍ଚଳ କାହିଁକି ସମଗ୍ର ଓଡ଼ିଶା ଏବଂ ଭାରତର ବାହାରୁ ବାହାରୁ ଯୋଉ ବିଦେଶରୁ ମଧ୍ୟ ଯୋଉ ପର୍ଯ୍ୟଟକ ଆସିବେ ଧନୁଯାତ୍ରା ଦେଖିବା ପାଇଁ, ଏଥର ରଙ୍ଗମହଲ ସେମାନଙ୍କୁ ଆହୁରି ଆକୃଷ୍ଟ କରିବ। ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ଇଏ ଯୋଉ ମହିଷୀ ଏବଂ ଯେତେବେଳେ ରାତି ବେଳା ଏ ରଙ୍ଗମହଲର ଦୃଶ୍ୟ ଆହୁରି କିଛି ବଦଳିଯିବ ଏବଂ ନିଶ୍ଚିତ ଭାବରେ ସମସ୍ତ ଦର୍ଶକଙ୍କୁ ବିମୋହିତ କରିବ, ଯେତେବେଳେ ଲାଇଟିଂ ହେବ ଏବଂ ବିଭିନ୍ନ ପ୍ରକାର ସାଜସଜ୍ଜା ରଙ୍ଗମହଲରେ ଉଦ୍ଗୀରଣ ହେବ, ବିଭିନ୍ନ ଲାଇଟିଂ, ତାପରେ ରଙ୍ଗମହଲର ଦୃଶ୍ୟ ଆହୁରି ବି ସମସ୍ତ ମଥୁରା ନଗରୀର ବାସୀଙ୍କୁ ଆକର୍ଷିତ କରିବ। ଇଏ ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ଆହୁରି ବି ମଧ୍ୟ ଏକ ଅନୋଖା ଦୃଶ୍ୟ, ଯାହାକି ଏକ ମହିଷୀର ପ୍ରତିମୂର୍ତ୍ତିରେ ଏହା ରଙ୍ଗାୟିତ ହେଇଛି। ବରଗଡ଼ ରଙ୍ଗମହଲରୁ କ୍ୟାମେରା ପର୍ସନ ଯୁଧିଷ୍ଠିର ସହ ହରିଶ କୁମାର ଭୋଇ, STV Odia.